କୌଣସି ଥର ଆଉ ଯିବାର ନାହିଁ। 2029 ମୋ ସାନ ପୁଅ ଠିଆ ହେବ ଭୁବନେଶ୍ୱରରୁ MP ପାଇଁ। ତେଣୁ ମୁଁ ଏଇନା ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ପ୍ରୋଗ୍ରାମ ସାରିଲି, ଇଭିନିଂରେ ଯିବି ଭୁବନେଶ୍ୱର ଏବଂ ବାଲିଅନ୍ତା, ବାଲିପାଟଣା। ମୋ ପୁଅ ତାଙ୍କ ଶଙ୍ଖ ଭବନ ପ୍ରୋଗ୍ରାମ ଆଟେଣ୍ଡ କରି ଏଇନା ବେଗୁନିଆ, ବୋଲଗଡ଼ ଯାଇଛି, ଖୋର୍ଦ୍ଧା ଯାଇଛି। ବାପ ପୁଅ ଆମେ ଲାଗିଛୁ 2029 ପାଇଁ ଏକଦମ ରେଡ଼ି।
29 ଟିକଟ ମିଳିବ ତ ବିଜେଡିରୁ?
ଟିକେଟ ଥୁଆ ତାର।
ବଡ଼ ପୁଅ ପାଇଁ?
ବଡ଼ ବି କଂଗ୍ରେସରୁ ଥୁଆ ତାର ନିମାପଡ଼ା। ସେ ତାର ଏଇନା ତା ପୁଅ ପାଇଛି ଜର୍ମାନରୁ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଲା, ଆଡ଼ମିସନ୍ କରିବାକୁ ଯାଇଛି।
କଂଗ୍ରେସ ଭବନ ଆଜି ଏତେ ବଡ଼ ଦିନଟା, ଆପଣ କଂଗ୍ରେସ ଭବନ ଗଲେନି? ସବୁ
କଂଗ୍ରେସରେ ମୁଁ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ଭବନ, ମୁଁ ସେଗୁଡ଼ାକ ଇଏ ପ୍ରକୃତିର ଲୋକ ନୁହଁ, ତେଲିଆ ପ୍ରକୃତିର ନୁହଁ। ମୁଁ କଂଗ୍ରେସରୁ ଇସ୍ତଫା ଦେଇନି, ସେ ମୋତେ କାଢ଼ି ଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ନ ଉଠେଇଛନ୍ତି, ସେ କଂଗ୍ରେସ ଭବନରେ ମୋ ଛାଇ ପଡ଼ିବନି। ଆମେ ପ୍ରିନ୍ସିପଲ୍ ଲୋକ, ନୀତି ଲୋକ।
ଆପଣ ତ କହୁଥିଲେ ଯାଇକି ରାହୁଲ ଗାନ୍ଧୀ କି ସୋନିଆ।
ଯିବି, ଯିବି, ମୁଁ ଏ 22 ପରେ ଯିବି, 25 ଆଡ଼ିକି ଯିବି। ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀକି ଦେଖା କରିକି ଆସିବି।
ସସ୍ପେନ୍ସନ୍ ଉଠିଲେ ଆପଣ ଆଉଥରେ କଂଗ୍ରେସରେ ଜଏନ୍ କରିବେ?
ମୁଁ ଏଇନା ଅଛି କଂଗ୍ରେସରେ। ମୁଁ କେବଳ ମୋ ସାନ ପୁଅ ପାଇଁ। ଭୁବନେଶ୍ୱର ଲୋକସଭା ବିଜେଡ଼ି, ନିମାପଡ଼ାରେ କଂଗ୍ରେସ, ରାଜ୍ୟ ଯାକ କଂଗ୍ରେସ। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି। 50ରେ ଏମ୍ପୁର ଏଥର କଂଗ୍ରେସ 100, 226ରେ ପହଞ୍ଚିଲାଣି ଇଣ୍ଡିଆ ମେଣ୍ଟ। ଆଉ ତିନିଟା ଇଲେକ୍ସନ୍ ହେବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କାଶ୍ମୀର, କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ 3 ମାସ ପରେ ପ୍ରାଇମ୍ ମିନିଷ୍ଟର ହେବ, ଅପେକ୍ଷା କର।
ସରକାର ଭାଙ୍ଗିଯିବ?
ଏ ଯୋଡ଼ାଏ ତେଲିଆ, ଯୋଡ଼ିଏ ମାନେ ଯାହାକୁ କୁହାଯାଏ ସୁବିଧାବାଦୀ ନୀତିଶ କୁମାର ବିହାର, ସେ କାହାର ନୁହଁ। 200 ଥର ଦଳ ବଦଳ କଲାଣି ସେ ତା ସୁବିଧା ପାଇଁ। ଆଉ ନାଇଡୁ ଆଲୋ ବୋପାଲୋ, ବହୁତ ଡେଞ୍ଜରିୟସ୍। ଏନ୍ ଟି ରାମାରାୟ ତ ଶ୍ୱଶୁର ରାତି ପାଇଲା ବେଳକୁ ଧୋକା ଦେଇକି ଏ ମୁଖ୍ୟମନ୍ତ୍ରୀ, ସେ ହାର୍ଟଫେଲ୍ କରି ମରିଗଲା। ଏ ଦୁଇଟା ଯାକ ଦଲାଲ, କେଉଁଦିନ ଖସିଯିବେ କେହି କହିପାରିବେନି। ମୋଦିର ଦାଢ଼ି ଦେଖୁନ କେମିତି ତଳକୁ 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 ଗଲାଣି। ନୀତିଶ କୁମାର ଆଉ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ପରମ ସୁବିଧାବାଦୀ ଯୋଡ଼ାକ ଯାକ। ଭାରତ ଇତିହାସରେ ତାଙ୍କ ରେକର୍ଡ଼ ଅଛି, କେତେ ଥର ଦଳ ବଦଳିଲେଣି, ପରମ ସୁବିଧାବାଦୀ।